ମୁଁ ବି ସଫା କରିବିନି, ଏଇଟା ପୁରା ସତ କଥା।
ଏବେ ମଜାକ ନୁହେଁ, ସିରିୟସଲି କହୁଛି।
ମୁଁ ବି ସିରିୟସଲି କହୁଛି।
କହିପାରିବିନି ମାନେ ସଫା କରିତେ ଆଉ କାହାକୁ ଆଣିକି ରଖିବା ନା କ'ଣ? ସୋ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛ ସବୁ? ଆଶା କରୁଛି ଭଲରେ ଥିବେ, ବାସ୍ ସେମିତି ଭଲରେ ରୁହ। ସୋ ଆକ୍ଚୁଆଲି କ'ଣ କି ଆଜି ସକାଳେ ସକାଳେ ମୋତେ କେଉଁଠି କହିଲେ କି ମାଛ ଖାଇବାକୁ ଇଚ୍ଛା ହେଉଛି, ମାଛ ନେଇକି ଆସ ଆଉ କମ୍ ଆଣିବ, କାହିଁକିନା ଆମେ 2 ଜଣ ରୁହେ ଆଉ ସେ ମାଛ ଖାଇତେ ଭଲ ପାଆନ୍ତି, କିନ୍ତୁ କ'ଣ କି ଥରେ ଖାଇବେ, ଥରେ ପରେ ଆଉ ଖାଇବେନି। ତ ମୁଁ କହିଲି ଏଠି କମ୍ ମାନେ କ'ଣ କି ଏଠି କମ୍ ମିଳେନି, ତ ଯାହା ବି ଆଣିବ ଯଦି ମିନିମମ୍ 1 କେଜି ପାଖାପାଖି ମିଳେ। ତ ଆଜି ଗୋଟେ ଛୋଟ ଛୋଟ ମାଛ ଥିଲା, ମୁଁ ବି ମାଛ ଚିହ୍ନା ଶିଖିନି, ତ ମୁଁ ତା ମାଛର ଫଟୋ ଉଠେଇକି ଆଗେ ମାଆକୁ ପଠେଇଲି। ସିଏ ଦେଖିଲେ, କହିଲେ ହଁ ହଁ, ଏ ମାଛ ଭଲ, ନେଇଯାଅ। ତ ମୁଁ ନେଇ ଆସିଛି। ତ ଏମାନେ ଏଠି ମାଛ ସବୁ ସଫା କରିକି ଦିଅନ୍ତି, ମାନେ କ୍ଲିନ୍ କରିକି ଦିଅନ୍ତି, ଛୋଟ ହଉ ବଡ଼ ହଉ। ଆମର ସେପଟେ ଟିକେ ଦିଅନ୍ତିନି, ଓଡ଼ିଶାରେ ଛୋଟ ମାଛ ତ କ୍ଲିନ୍ କରନ୍ତିନି, ତ ଏମାନେ କ୍ଲିନ୍ କରିକି ଦେଇଛନ୍ତି। ବଟ୍ ମୁଁ ଭାବିଛି ତାଙ୍କୁ ନେଇ କହିବି କି ମାଛ କ୍ଲିନ୍ ହେଇନି, ତୁମେ କ୍ଲିନ୍ କରିକି ରୋଷେଇ କରିବ। ତ ଦେଖିବା ତାଙ୍କ ରିଆକ୍ସନ୍ କ'ଣ ହେଉଛି ଆଉ। So started. Show ମୁଁ ଏବେ ରୁମ୍ ସାମ୍ନାରେ ପହଞ୍ଚିଗଲି, ଦେଖିବା ଯିବା କ'ଣ କରିବା ଆଉ। ସୋ ମୁଁ ଏବେ କଲିଂ ବେଲ୍ ମାରିଲି, ଦେଖିବା ଖୋଲନ୍ତୁ କ'ଣ, ଖୋଲି ଦେଇ ପଳେଇଲେ। ଆସିଗଲା ମାଛ।
କି ମାଛ ଆଣିଲ?
ମାଛ କମ୍ ଆଣିତେ କହିଥିଲ, କମ୍ ଆଣିଛି, ଛୋଟ ମାଛ ଆଣିଛି କିନ୍ତୁ ଆଜି। କିନ୍ତୁ ମାଛଟାକୁ ତୁମକୁ କ୍ଲିନ୍ କରିଦେବ, ମାନେ ସେମାନେ ସଫା କରିନାହାନ୍ତି।
ମୁଁ କରିପାରିବିନି, ତମେ କର।
କିଏ ଅଛି କଥା କ୍ଲିନ୍ କରିବନି? ତମେ ନିଜେ କହିଲ କମ୍ ମାଛ ଆଣିତେ କି ନାହିଁ?
କମ ମାଛ ଆଣିଲେ ବି ମୁଁ ମାଛ ସଫା କରିପାରିବିନି।
ଆରେ ମୁଁ ମୋ କମ୍ ମାଛ ମାନେ ଛୋଟ ମାଛ, ଛୋଟ ମାଛ ଆଉ କ୍ଲିନ୍ କରିକି କୋଉଠି ଦେବେ? ତୁମ ଘର ପାଖରେ ଛୋଟ ମାଛ କ୍ଲିନ୍ କରିକି ଦିଅନ୍ତି।
ତମେ ସଫା କରିଦିଅ।
ମୁଁ ଜାଣିନି, ମୁଁ କ'ଣ ମାଛ ସଫା କରି? ପୁଅ ଛୁଆ ନା କ'ଣ ମାଛ ସଫା କରନ୍ତି?
ମୁଁ ବି ମଧ୍ୟ କେଇ ଦିନ ସଫା କରିନାହିଁ।
ନ ଖାଅ ତାହେଲେ, ଫିଙ୍ଗି ଦିଅ, ବେକାର ହେଲା ସେ ମାଛ।
ଦେଇଦିଅ କାହାକୁ। ମୁଁ ବି ସଫା କରିବିନି, ଏଇଟା ପୁରା ସତ କଥା।
ଏବେ ମଜାକ ନୁହେଁ, ସିରିୟସଲି କହୁଛି।
ମୁଁ ବି ସିରିୟସଲି କହୁଛି, ଯାହା ବି କହୁଛି।
କ'ଣ ସିରିୟସଲି କହୁଛି? ତମେ କହିତେ କହିଲ ବୋଲି ମୁଁ ଆଣିଲି, ଆଉ ମାଛ କ'ଣ ଫିଙ୍ଗିବି ମୁଁ?
ଗାଧେଇ ମାଧେଇ ସାରିଲିଣି, ମୁଁ ତ ମାଛ ସଫା କରିବିନି ନା।
ତ ଗାଧେଇ ସାରିଲେ କ'ଣ ହେଲା? ଘରେ ମୋ ମା ଫା ସମସ୍ତେ ତ ଗାଧେଇ ସାରିଲା ପରେ ସଫା କରନ୍ତି।
ଜମା ଜମା।
ଗାଧେଇବା ଅଗାଧେଇବାରେ ମାଛ ସଫା ତ କ'ଣ ମାଛ ଦେହରେ ମାଖୁଛ?
ମୁଁ ଖାଇବିନି ମାଛ।
ଖାଇବନି ଯଦି ଫିଙ୍ଗା ହବ ନା କ'ଣ? ମୁଁ ଜାଣିନି, ଭଲ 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 ସଫା କର କହିଦେଲି।
ହଁ, କାଇଁ ଅର୍ଡର ନା କିସ?
ଆଉ କ'ଣ ଅର୍ଡର ନୁହେଁ କ'ଣ?
କାତି ମିଶା ଭାଜି ଦଉଛି, ଖାଇଦିଅ।
କ'ଣ?
କାତି ମିଶା ଭାଜି ଦଉଛି, ଖାଇଦିଅ।
କାତି ଫାତି ମିଶା କିସ? ମୁଁ ମଣିଷ ନା ମୁଁ ରାକ୍ଷସ? ତମେ କହିଲ ମାଛ ଆଣିତେ, ମୁଁ ତମକୁ କହିଥିଲି ଆଜି ମାଛ ଆଣିବ।
ମୁଁ କହିଲି ବୋଲି ମାଛ ଆଣିଲେ, ମୁଁ କହିଲି କାଟିକି ଆଣିବ ବାର ବାର କି ତମକୁ କହିଥିଲି।
କାଟିକି ଆଣିବ ମାନେ ତମେ ଛୋଟ ମାଛ ଆଣିଲି, ଆଉ କାଟିକି କୋଉଠି ଆଣିବି?
ସିଏ ସବୁ କାଟିକି ଦେବେ।
ମୁଁ ଜାଣିନି ସେ କଥା ବି। ଦେଖ, ମଜାକ ନୁହେଁ, ସିରିୟସଲି କହୁଛି। ମାଛଟା ଦେଖିନିଅ, ଛୋଟ ମାଛ, ଆମର ସେପଟ ମଉରାଳି ମାଛ ଟାଇପ୍ର ମାଛ ଆସିଛି, ତେଣୁ ତାକୁ ଯେମିତି କ୍ଲିନ୍ ହେବା ଦରକାର।
ମୁଁ ସେଗୁଡ଼ା ଶିଖିନି।
ଆରେ ଶିଖିନି କହିଲେ କେମିତି ହବ ବାବା? ଶିଖିବ ନା ଆଉ ସବୁଦିନ ସେମିତି ରହିବ?
ମତେ ଅପରିଷ୍କାର ଲାଗେ।
ତ ଅପରିଷ୍କାର ଲାଗେ, ଯେତେବେଳେ ଘରକୁ ଯିବ କା କିଛି ଆସିବ, ସବୁ ଜିନିଷ ତମକୁ କିଏ ସଫା କରିକି ଦେବ? ଏଠି ବା ସଫା କରିକି ଦେଉଛନ୍ତି। ଆଜି ସିନା ଦେଇନାହାନ୍ତି ଛୋଟ ମାଛ ବୋଲି, ବଡ଼ ମାଛ ଆଣିଲେ ସଫା କରିକି ଦେବେ।
ସମସ୍ତେ ସଫା କରିକି ଦେବେ। ଯିଏ ଯେ ଜିନିଷଟା ଯାହାକୁ ଭଲ ଲାଗେ ତାକୁ ଜବରଦସ୍ତି କରିବାଟା ଠିକ।
ତ କରିବ କିଏ? ତମେ ଆଣିତେ କହିଲେ ମୁଁ ନେଇକି ଆସିଲି, ଏବେ କରିବ କିଏ?
ଯିଏ ହେଲେ କରିବ।
କ'ଣ ଯିଏ ହେଲେ କରିବ ମାନେ ମୁଁ ବୁଝିପାରୁନି କିଛି ତମ କଥା।
ତମେ କରିବ, ଆଉ କିଏ କରିବ?
ତେଣୁ ମଜାକ ବାହାରେ ବେବି, ସଫା କରିକି ରାନ୍ଧ ଜଲ୍ଦି, ମୁଁ ଖାଇକି ଅଫିସ୍ ଯିବି।
ମୁଁ କରିପାରିବିନି।
କ'ଣ?
ମୁଁ ସଫା କରିପାରିବିନି।
କରିପାରିବିନି ମାନେ ସଫା କରିତେ ଆଉ କାହାକୁ ଆଣିକି ରଖିବା ନା କ'ଣ?
ଆଣିକି ରଖ, କିନ୍ତୁ ମୁଁ ସଫା କରିପାରିବିନି।
ନ କର, ଠିକ୍ ଅଛି, ଠିକ୍ ଅଛି। ଆଉ ତାହେଲେ ନ କରୁଛ ନ କର, ଫିଙ୍ଗିଦେଲି, ମୁଁ ନେଉଛି, ଫିଙ୍ଗି ଦେଉଛି। ହଁ।
ଫିଙ୍ଗିଦିଅ।
ହଁ, ନେଇଗଲି, ମୁଁ ଫିଙ୍ଗିଦେଲି, ଯାଅ, ଏଇ ଡଷ୍ଟବିନ୍ରେ ପକେଇଦେଲି, ହେଲା। ଠିକ୍ ଅଛି। ତ ମୁଁ ଏବେ ମାଛଟାକୁ ଏଇଠି ରଖିଦେଇକି ପଳାଉଛି, ଦେଖିବା କ'ଣ ହେଉଛି। ମୁଁ ଫିଙ୍ଗି ଦେଇଛି, ଯାଅ, ହେଲା। ମୁଁ ଫିଙ୍ଗି ଦେଇଛି ମାଛ, ଏଥର ତମେ ତମର ଖୁସି ହେଇଯାଅ। ଏବେ ଯାହା ରାନ୍ଧୁଛ ରାନ୍ଧ ତମର, ମୁଁ ମୋ ସେ ମାଛ ଫିଙ୍ଗି ଦେଇଛି, ତମେ ଯାଅ ଯାଅ।
ତମ ମୁଣ୍ଡ ଖରାପ ତ, ମାଛଟା ଫିଙ୍ଗିଦେଲ।
ମୁଣ୍ଡ ଖରାପ ପା, ତମେ ବା କହିଲେ ଫିଙ୍ଗି ଦିଅ ବୋଲି।
ଫିଙ୍ଗି ଦିଅ, ତ ମୁଁ କେତେବେଳେ କହିଲି ଫିଙ୍ଗି ଦିଅ ବୋଲି?
ଆଉ ହଁ, ଆଉ ତମେ କହୁଛ ଯେତେବେଳେ ସଫା କରିବନି ବୋଲି, ଆଉ ତ କରିବ କିଏ?
ଫିଙ୍ଗିଦବ ସତରେ ମାଛଟା ନା କି?
କେହି ତ କରା ଶିଖିନି, ତେଣୁ ଫିଙ୍ଗିଦେଲି, ଆଉ କ'ଣ?
କେହି କରା ଶିଖିନି ମାନେ ତମେ ତ କରିପାରିବ ନା ବାବା।
ମୁଁ ମାଛ ଖେଳୁଥିଲି କୋଉଠି ଆଗରୁ ନା କ'ଣ?
ନା, ମୁଁ ମାଛ ଖେଳୁଥିଲି ତ। ମୁଁ ବି କରୁଥିଲି।
ନ ଖେଳୁଥିଲେ ବି ତମେ ଦେଖିଥିବ ନା କୋଉଠି?
କେଇଠି ଦେଖିଥିବ? ତମେ ତ କେଇଠି ଦେଖିଥିବ? ତମ ମା ସଫା କଲା କରୁଛନ୍ତି।
ମୁଁ ଜମା ଦେଖିନି। ମା ସଫା କଲା ବେଳେ ମୁଁ ଦେଖିନି, ତମେ ଦେଖିବା ଦରକାର ନା।
ମୁଁ ଦେଖିନି।
ବାସ୍, ଫିଙ୍ଗିଦେଲେ ଅସୁବିଧା କ'ଣ? ଯାହା କରୁଛ କରିଦିଅ ଆଉ ଯାହା କରୁଛ କରିଦିଅ।
ଏ ଆଣ, ସେ ମାଛ ଅଛି, ଫିଙ୍ଗି ଦେଇଛି।
ଆରେ ଫିଙ୍ଗି ଦେଇଛି ଡଷ୍ଟବିନ୍ରେ, ଯାଇକି ଦେଖୁନ।
ହଁ, ତମେ ଯେ ଇଏ, ତମେ ଫିଙ୍ଗିବ।
କ'ଣ ତମେ ଯାଇ ତମେ ଫିଙ୍ଗିବ? ଫିଙ୍ଗି ଦେଇଛି ଡଷ୍ଟବିନ୍ରେ, ଦେଖ, ତମର ବିଶ୍ୱାସ ନ ହେଉଛି ଯଦି।
ତମେ ଜମା ଫିଙ୍ଗିବନି।
ଆଉ ମୁଁ ଫିଙ୍ଗିଛି ନ ଫିଙ୍ଗିଛି ତମେ ଦେଖିଲେ ଜାଣିବ ନା, ନହେଲେ କେମିତି ଜାଣିବ?
ସେଟା ମୁଁ 100% ସିଓର।
ହଁ, ତୁମର 100% ଥାଉ, 200% ଥାଉ, ଯାହା ଯେତେ ପରସେଣ୍ଟ ଥାଉ, ମାନେ ଥାଉ, ସେଥିରେ ମୋର କ'ଣ ହେଲା? ତମେ ଯାହା ହଉ ଜଲ୍ଦି ରାନ୍ଧୁଛ ରାନ୍ଧ, ମୁଁ ଖାଇକି ଯିବି।
ଦିଅ ଦିଅ, ମାଛଟା ଦେଲେ ସିନା ରାନ୍ଧିବି, କିସ ରାନ୍ଧିବି?
କ'ଣ ମାଛ ଦେବି? ମାଛ ନାହିଁ ବା, ଫିଙ୍ଗି ଦେଇଛି କହିଲି।
ଫିଙ୍ଗି ଦେଇ ଡେରି କରନି ଏବେ ଦେଖ।
ଆରେ ମୁଁ କାହିଁ ଡେରି କରିବି? ମୁଁ ମୋର ଅଫିସ୍ ଯିବି, ତମେ ରାନ୍ଧିକି ଦେଲେ ମୁଁ ଖାଇକି ଯିବି।
ରାନ୍ଧିକି ଦେଲେ ମାଛଟା ଦଉନ।
ଆରେ ମାଛ କି ଅଛି କଥା, ତମେ ଯାଇକି ଦେଖୁନ ବାହାରେ ଅଛି କି ନାହିଁ ଡଷ୍ଟବିନ୍ଟା।
ବେକାରିଆ କଥା କୁହ।
ଯାଇକି ଦେଖୁନ ମାଛ ଅଛି କି ନାହିଁ, ଯାଅ ଯାଇକି ଦେଖିଲେ ସିନା ମାଛ ଜାଣିବ। ମଜାକ ନୁହେଁ ବାବା, ଯାଇକି ଦେଖୁନ ଡଷ୍ଟବିନ୍ରେ ପଡ଼ିଛି, ଦେଖ ଯାଇକି।
କାଇଁ, ଏଇଠି ତ ଅଛି ମାଛ।
କୋଉଠି?
ଡଷ୍ଟବିନ୍ ଅଛି। ଏଠି ତ ଏଇଠି ଅଛି।
ତ ବାହାରେ ପକା ହେଇଛି ମାନେ କ'ଣ କି ଆଉ ଫିଙ୍ଗି ଦିଆହେଲା ନା ଆଉ କ'ଣ? କେଳିକି ସଫା କର।
କାମ କରା ରଖିଛ ମତେ ଆଉ।
କାମ କର, ବାହା ହେଇଛ କାମ କରିବନି ତ?
ବାହା ଯିଏ ହୁଏ ସେ କାମ କରିବା ନାଗି ବାହା ହୁଏ ନାଇଁ ତ?
ଆରେ କି ହଉଛି କଥା, ରୋଷେଇ ଫୋଷେଇ କରିବନି ତ?
ରୋଷେଇ ଫୋଷେଇ ସେଟା କେତେବେଳେ ତମେ କାମ କରା ବୋଲି ରଖିଦବା କଥା। ବାହା ହୁଅନ୍ତି ଲୋକ କାମ କରିବା ନାଗି ତ।
ତମେ କ'ଣ କରିବ, ଶୋଇବ?
ଶୋଇବ ତ ସବୁ ଛଡା ହେଇଛି।
କ'ଣ ଛଡ଼ା ହେଇଛି?
ମାଛ ମୋର ବାବା ଜାଣିନି ଏଗୁଡ଼ା।
ସୋ ଏଇଟା ଗୋଟେ ଛୋଟ ମାଛ ଛଡ଼ା ହେଇଛି ନା, ତାହେଲେ ଛଡ଼ି ଦେଇଛି ଆଉ ସେ ଭାବିଥିବ ୟା ସ୍ତ୍ରୀ ଛଡ଼ି ପାରିବ ନ ପାରିବ, ସେ ଛଡ଼ି ଦେଇଛି ଆଉ। ସୋ କ'ଣ ରାଗିଗଲ ନା କ'ଣ?
ଆଉ କହୁଛ ତମ କଥା ସବୁ।
ଆରେ ମଜା କରୁଥିଲି ତମ ସହିତ। ମୁଁ ମାଛ ମୁଁ ଜାଣିଛି ତମେ ଛଡ଼ି ପାରିବନି ବୋଲି ଛଡ଼ି ନେଇକି ଆସିଲି ବାବା।
ବାହା ଯିଏ ହୁଏ ସେ ଖାଲି କାମ କରିବା ନାଗି ବାହା ହୁଏ।
ତ ତୁମକୁ କେଇଠି କାମ କରିକି ମାରିଦଉଛି ମୁଁ ନାଇଁ?
କହୁଛ।
ଆରେ ମଜାକରେ କହିଲି ବାବା।
ଭିଡ଼ିଓ ସମସ୍ତେ ଦେଖିବେ ନା।
ତ ଭିଡ଼ିଓ ସମସ୍ତେ ଦେଖିଲେ ସମସ୍ତେ ଜାଣିନାହାନ୍ତି ତମେ କାମ କରୁନାହାନ୍ତି, ଆଉ କିଏ କାମ କରୁଛି ନା କ'ଣ? ସୋ ଆଜି ଏଇ ମାଛ ଆଣିଛି। ଏଇଟା କି ମାଛ ସେ ଅଲଗା ମାଛଟା ଦେଇଦେଲା ରେ, ନା ସେଇ ମାଛଟା ଦେଇଛି? ହଁ, ସେଇ ମାଛ।
ଏ ମାଛ ହେଇଛି ମାନେ ସୋରିଷ ଆଣିଥାନ୍ତ।
ସୋରିଷ ମୁଁ ନେଇ ଆସିବି ଏବେ ଆଉ କ'ଣ।
ନେଇ ଆସିବି ଏବେ।
ଏଇ ଟିକେ ଆଗରୁ ମୋତେ କହିଲେ କି ମାଛ ଆଣିଛ, ଏ ମାଛ କାହିଁ ଆଣିଲ, ଚିଙ୍ଗିଡ଼ି ଆଣିବ କହୁଥିଲ, ନହେଲେ ଚିଙ୍ଗିଡ଼ି ନେଇ ଆସିଲନି। ଏବେ ଯେତେବେଳେ
ମତେ ଭଲ ଲାଗେ, କେଇ ଦିନ ଆଣିନାହାନ୍ତି।
କେଇ ଦିନ ଆଣିନାହାନ୍ତି ତମେ କହିଛ। ମୁଁ ତ ନିଜେ ଆଜି ମୋ ଆଡ଼ୁ ଫୋନ୍ ମାରି ପଚାରିଲି, ବେବି ଚିଙ୍ଗିଡ଼ି ନେଇଯିବି ଦେଇ ମୋତେ କହିଲେ ହଁ ନେଇ ଆସ। ତାପରେ ମୁଁ ଦେଖିଲି ଏ ମାଛ, ମୋତେ ଲାଗିଲା ଆମ ଘର ଆଡ଼େ ମାଛ ଦେଖିଛି, ସେଇ ପାଇଁ ନେଇ ଆସିଲି। ଦେଇ ଏବେ ମାଛଟା ଟିକେ ଭଲ ସେଣ୍ଟ କରୁଛି, ସ୍ମେଲ୍ କରୁଛି, ଆମର ଘର ମାଛ ଆଡ଼େ ସିଆଡ଼ିକା ମାଛ ଟାଇପ୍ର। ଦେଇ ଏବେ କହୁଛନ୍ତି ଏସ୍ ବଢ଼ିଆ ମାଛ ହେଇଛି, ତମେ ତ ଆଣନି ଆଉ କେଇ ଦିନ ଆଉ ମାନେ କେ 2 ମିନିଟ୍କୁ କଥା ଚାଲି 2 ମିନିଟ୍କୁ। ତ ମୁଁ ଦେଖେଇ ଦେଉଛି। ଆକ୍ଚୁଆଲି ଆମ ଗାଁ ଆଡ଼େ ମିଳୁଥିବ ଏଇ ମାଛ, ଆପଣ ଦେଖିଥିବେ, ଏଇ ଛୋଟ ଛୋଟ ମାଛ।
ତାଟିଆ ବସା ହବ।
କ'ଣ ହବ?
ତାଟିଆ ବସା।
ତାଟିଆ ବସା।
ତାଟିଆ ତ ଆମର ନାହିଁ ଆଉ।
ତମ ଉପରେ ବସିଦବା।
ଖବରଦାର। ଆରେ ଯିବେ ନା।
କିଛି ହବନି, ତମ ଶକ୍ତିମାନ।
ମୋର କିଛି ଦେହ ଖରାପ ହେଲେ ତମକୁ ରାନ୍ଧି କିଏ ଦବ?
ଏମିତି ବି ଆଉ ତ ଏତେ ଚିଲଉଛ ଆଉ, ନହେଲେ ଆଉ ଗୋଟେ କାହାକୁ ଆଣିବେ ରାନ୍ଧତେ ଆଉ।
ମା ଚିଲ।
ବଟ୍ ଯିଏ ବି ଆସିଲେ ସ୍ତ୍ରୀ ଜାଗା କେବେ କେହି ହେଇପାରିବନି।
ଓ କଣ କହିଲ ଆଜି?
ଆଉ କ'ଣ କହୁଛ? ସବୁବେଳେ ତୁମକୁ ଗାଳି ଦଉଛି, ଇଏ କହୁଛି। ଦେଖ, ତମେ ତାରିଫରେ ଭର୍ତ୍ତି କରିଦେଲିନି ତମକୁ, ଆଉ କେତେ ତାରିଫ ଦରକାର?